ମୌସୁମୀ ଅଧିବେଶନ ବେଳେ ଉପରାଷ୍ଟ୍ରପତିଙ୍କ ଇସ୍ତଫାକୁ ନେଇ ଚର୍ଚ୍ଚା। ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଉପରାଷ୍ଟ୍ରପତି ପଦ ଛାଡ଼ିଲେ ଜଗଦୀପ ଧନଖଡ଼। ରାଷ୍ଟ୍ରପତିଙ୍କ ପାଖକୁ ପଠାଇଲେ ଇସ୍ତଫା ପତ୍ର। ରାଜଭବନରେ ରାଜ୍ୟପାଳଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। ଉଭୟଙ୍କ ମଧ୍ୟରେ ପ୍ରାୟ ଘଣ୍ଟାଏ କାଳ ଆଲୋଚନା। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ବଢ଼ିଲା ଚର୍ଚ୍ଚା। ମନ୍ତ୍ରିମଣ୍ଡଳରେ ଖାଲି ପଡ଼ିଛି 6ଟି ପଦ। ଜେଲ୍ ଗଲେ ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନ। ଡାକ୍ତରୀ ମାଇନା ପରେ କୋର୍ଟରେ ହାଜର କଲା ପୋଲିସ। ଜାମିନ ନାମଞ୍ଜୁର ହେବାରୁ ଗଲେ ଜେଲ୍। ସେପଟେ ପୁଣି ସରଗରମ ରାଜ୍ୟ ରାଜନୀତି। ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ଇସ୍ତଫା ଦାବିରେ ବିଜେପିର ବିକ୍ଷୋଭ। ବିଜେଡି କହିଲା, ଯିଏ ଦୋଷୀ ଦଣ୍ଡ ପାଉ। ଜବାବ ରଖିଲେ ଭକ୍ତ। ରେଭେନ୍ସାରୁ ପୁଣି ଆସିଲା ରାଗିଂ ଅଭିଯୋଗ। 10 ଜଣ ସିନିୟର ଛାତ୍ର ହଷ୍ଟେଲରୁ ନିଲମ୍ବିତ। ଆଣ୍ଟି ରାଗିଂ ସେଲ୍ ବୈଠକରେ ନିଆଯିବ ଚୂଡ଼ାନ୍ତ ଫଇସଲା। ସେପଟେ ଅଭିଯୋଗକୁ ଅସ୍ୱୀକାର କଲେ ପ୍ରଥମ ବର୍ଷର ଛାତ୍ର।